ଜୟ। କିଛି ସମୟ ଆମେ ନୀରବ ରହିବା, ତାପରେ ପଢ଼ିବା। ଜୟ ମା, ଜୟ ଶ୍ରୀ ମା ଶ୍ରୀ ଅରବିନ୍ଦ ନମଃ। ଆମେ ପୂର୍ବ କ୍ଲାସରେ ତମର ଯେଉଁ ପଞ୍ଚମ ଶ୍ରେଣୀର ଆମ ପୃଥିବୀ ବିଷୟରେ ପଢ଼ୁଥିଲେ, ଯେଉଁ ପୃଥିବୀର ପରିଚୟ, ସୌରଜଗତ, ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ ଏଗୁଡ଼ା ସବୁ ପଢ଼ୁଥିଲେ। ବର୍ତ୍ତମାନ ପୃଥିବୀ ବିଷୟରେ ପଢ଼ିବା। ପୃଥିବୀ ବିଷୟରେ ତଥ୍ୟ ଓ କଳାପଟା ଗୁଡ଼ାକ ଡିଟେଲ୍ସ ଲେଖାଯାଇଛି। ସବୁବେଳେ ମନେ ରଖିଥିବ ଯେ ଆମର ଯେଉଁ 8ଟି ଗ୍ରହ ଅଛି, ସେ ଗ୍ରହମାନଙ୍କ ଭିତରୁ ପୃଥିବୀ ହେଉଛି ଗୋଟିଏ ଗ୍ରହ ଯେଉଁଠି ସଚରାଚର ସମସ୍ତେ ଜୀବଜଗତ ବାସ କରନ୍ତି। ତେଣୁ ଏହାର ବିଶେଷତ୍ୱ ରହିବା ସ୍ୱାଭାବିକ କଥା। ଆଉ 7ଟି ଗ୍ରହରେ ଜୀବଜଗତ ତିଷ୍ଠି ରହିପାରିନାହାନ୍ତି। ତେଣୁ ପୃଥିବୀ ଗ୍ରହରେ ଏମିତି କ'ଣ ଅଛି, ତାର ସ୍ପେଶାଲିଟି ବା ସ୍ୱତନ୍ତ୍ରତା କ'ଣ, ସେଇ ବିଷୟରେ ଆମେ ପଢ଼ିବା। ଦେଖ, ପ୍ରଥମେ ଲେଖା ହେଇଛି ଯେ ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଓଜନିଆ ପଦାର୍ଥରେ ଗଠିତ ହେଇଛି। ସବୁଠୁ ଭାରି ଆଉ ଓଜନିଆ ପଦାର୍ଥରେ ଗଠିତ ହେଇଥିବା ଗ୍ରହ ହେଉଛି କିଏ? ଆମ ପୃଥିବୀ। ସୂର୍ଯ୍ୟଠାରୁ ଏହା 15 କୋଟି କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି କେତେ? 15 କୋଟି କିଲୋମିଟର ଦୂରତା। ଏଇ ଗ୍ରହରେ କ'ଣ ରହିଛି ବିଶେଷତ୍ୱ? ମୁଁ ତମମାନଙ୍କୁ ଦିଟା ବିଶେଷତ୍ୱ କହିଲି। 3 ନମ୍ବର ବିଶେଷତ୍ୱ ହେଉଛି ଯେ ଏଇ ଗ୍ରହରେ ଜୀବଜନ୍ତୁ, ଗଛଲତା ତିଷ୍ଠି ରହିଛନ୍ତି। ଅନ୍ୟ କୌଣସି ଗ୍ରହରେ ତାହା ସମ୍ଭବ ହୋଇପାରି ନାହିଁ। ଭବିଷ୍ୟତରେ କ'ଣ ହବ କହି ହଉନି, କିନ୍ତୁ ଏବେ ସୁଦ୍ଧା ତାହା ସମ୍ଭବ ହୋଇପାରିନି। କେବଳ ପୃଥିବୀରେ ହେଇଛି। କ'ଣ ହେଇଛି ନା ଜୀବଜନ୍ତୁ, ଗଛଲତା ତିଷ୍ଠି ରହିଛନ୍ତି। ଆଉ ଏଇ ଗ୍ରହରେ 3 ଭାଗ ଜଳରାଶି ଆଉ 1 ଭାଗ ସ୍ଥଳଭାଗ ରହିଛି। ପୃଥିବୀରେ 3 ଭାଗ ଜଳରାଶି ଆଉ 1 ଭାଗ ସ୍ଥଳଭାଗ ରହିଛି। ଆଉ ପୃଥିବୀରେ ବାୟୁମଣ୍ଡଳ ଘେରି ରହିଛି। ଏ ଯୋଉ ବାୟୁମଣ୍ଡଳ ଘେରି ରହିଛି, ଏଇ ବାୟୁମଣ୍ଡଳ ଗ୍ୟାସର ଯୋଉ ପରିମାଣ ରହିଛି ତାକୁ 100 ଭାଗ କରାଯାଇଛି। 100 ଭାଗରୁ 78 ଭାଗ ହେଉଛି ଯବକ୍ଷାରଜାନ, 21 ଭାଗ ହେଉଛି ଅମ୍ଳଜାନ, 0.4 ହେଉଛି ଅଙ୍ଗାରକାମ୍ଳ, ଆଉ ଯାହା ବଳିଲା ଅବଶିଷ୍ଟାଂଶ 0.6, ସେଇଟା ହେଉଛି କ'ଣ ନା ଆର୍ଗନ, ହିଲିୟମ, ଉଜାନ, ମିଥେନ୍ ଭଳି ଗ୍ୟାସକୁ ନେଇ ଏଇ ପୃଥିବୀ ଗଠିତ। ତେଣୁ ଆମ ପୃଥିବୀର ବିଶେଷତ୍ୱ ହେଉଛି ଏହା। ତାପରେ ପରେ ପରେ ଆମେ ପଢିବା ପୃଥିବୀର ଆକାର। ଏଇଟା ହେଉଛି ବିଶେଷତ୍ୱ। ପୃଥିବୀର ଆକାର ତମମାନେ ବହିରେ ଲେଖାଯାଇଛି, ମୁଁ ପଢି ଦଉଛି ତମମାନଙ୍କୁ, ତା ଦେହରେ ତୁମକୁ ତାର ଅର୍ଥଟା ବୁଝେଇଦେବି ଯେ ଆମ ଦେଶ ଭାରତ ସାନ ବଡ଼ ଦେଶ, ଆମ ଦେଶ ହେଉଛି ଭାରତ। ଏପରି କେତେ ସାନ ବଡ଼ ଦେଶ ରହିଛନ୍ତି, ଆଉ ସବୁ ଯାକ ଦେଶ କୋଉଥିରେ ଅଛନ୍ତି ନା ଆମ ପୃଥିବୀରେ ଅଛନ୍ତି। ଆଉ ପୃଥିବୀରେ କ'ଣ ରହିଛି ନା 3 ଭାଗ ରହିଛି। କ'ଣ ନା ସ୍ଥଳଭାଗ, ଜଳଭାଗ ଆଉ ଏକ ଭାଗ ରହିଛି ସ୍ଥଳଭାଗ। ଜଳଭାଗକୁ ନେଇକି ଗଠିତ ହେଇଥିବାରୁ ତା ନାଁ ହେଉଛି ମହାସାଗର, ଆଉ ସ୍ଥଳଭାଗକୁ ହେଉଛି ମହାଦେଶ। ତମମାନେ ଜାଣିଛ ଯେ ପୃଥିବୀରେ 7ଟା ମହାଦେଶ ରହିଛି ଆଉ 5ଟି ମହାସାଗର ରହିଛି। ସେ ଯୋଉ 7ଟି ମହାଦେଶ ରହିଲା, ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା, 5ଟା ମହାସାଗର। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ସୁମେରୁ ମହାସାଗର ଓ କୁମେରୁ ମହାସାଗର। ସେଇ ବିଷୟରେ ସେ ପରିଚୟ ଦେଇଛି। ଆଉ ମହାକାଶଚାରୀ ମାନେ ପୃଥିବୀରୁ ଯାଇ ଅନ୍ୟ ଗ୍ରହମାନଙ୍କରେ ରହି ତାର ଫଟୋ ଉଠେଇକି ଆଣୁଛନ୍ତି। ବିଶେଷ କରି ଚନ୍ଦ୍ରକୁ ସେମାନେ ଯାଉଛନ୍ତି। ତେଣୁ ପୃଥିବୀର ଗୋଟିଏ ମାତ୍ର ଗ୍ରହ ରହୁଛି କି ନା ଚନ୍ଦ୍ର ଉପଗ୍ରହ। ତେଣୁ ସେଠି ଯାଇ ତାର ଫଟୋ ଉଠେଇ ଆଣୁଛନ୍ତି, ଚନ୍ଦ୍ରରୁ ପୃଥିବୀର ଫଟୋ ଉଠେଇ ଆଣୁଛନ୍ତି। ଯୋଉଟା ତମ ବହିରେ ଦେଖ ଏଇଟା ଅଛି ଯେ ମହାକାଶରୁ ପୃଥିବୀର ଫଟୋଚିତ୍ର, ସୌର ଜଗତକୁ ଯାଇ ମହାକାଶରେ ପହଞ୍ଚିକି ପୃଥିବୀର ଫଟୋଚିତ୍ରକୁ ଉତ୍ତୋଳନ କରାଯାଇ ପାରୁଛି, ବୈଜ୍ଞାନିକମାନଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି। ପୃଥିବୀକୁ ଗୋଟିଏ ଗୋଲକ ନ କହି ଉପଗୋଲକ କୁହାଯାଏ। କାହିଁକି ନା ଗୋଲାକାର ବସ୍ତୁ ଭଳି ନୁହେଁ, ତାର ଉପର ଓ ତଳ ଭାଗ ଦୁଇଟି ଉଭୟ ପାର୍ଶ୍ୱ କ'ଣ ନା ସାମାନ୍ୟ ଚେପ୍ଟା ଥିବାରୁ ପୃଥିବୀକୁ ଆମେ ଉପଗୋଲକ କହୁ। ତମ ବହିରେ ଲେଖା ହେଇଛି, ଦେଖ, ପଢିଛ। ଦେଖ, ପୃଥିବୀର ମଧ୍ୟ ଗୋଟିଏ କେନ୍ଦ୍ରବିନ୍ଦୁ ଅଛି, ବହି ଟିକେ ଲକ୍ଷ୍ୟ କଲେ ଜାଣିପାରିବ। ଏହାକୁ ଭୂକେନ୍ଦ୍ର କୁହାଯାଏ। ପୃଥିବୀ ପୃଷ୍ଠର ସବୁ ବିନ୍ଦୁ ଭୂକେନ୍ଦ୍ର ଠାରୁ ସମାନ ଦୂରରେ ନାହାନ୍ତି। ତେଣୁ ପୃଥିବୀକୁ କ'ଣ କୁହାଯାଏ ନା ଉପଗୋଲକ ବୋଲି ମଧ୍ୟ କୁହାଯାଏ। ଆଉ ପୃଥିବୀକୁ ସମାନ ଦୁଇ ଭାଗରେ ଗୋଟିଏ ବୃତ୍ତ ଅଙ୍କନ କରାଯାଇଛି, ତାହାକୁ ବିଷୁବ ବୃତ୍ତ ବୋଲି ମଧ୍ୟ କୁହାଯାଏ। ଆଉ ସେ ଯୋଉ କାଳ୍ପନିକ ରେଖା ରହିଛି ତାକୁ ବିଷୁବ ବୃତ୍ତ ବା ବିଷୁବ ରେଖା କୁହାଯାଏ। ଏହାର ଦୁଇଟି ମେରୁ ମଧ୍ୟ ରହିଛି, ଏହାର ଦୁଇଟି ମେରୁ ମଧ୍ୟ ରହିଛି। ତେଣୁ ପୃଥିବୀର ଯୋଉ ଦୁଇଟି ମେରୁ ରହିଛି, ଯଦି ମୁଁ ତୁମକୁ ଏଇ କଳାପଟା ମାଧ୍ୟମରେ ଚିତ୍ର କରିଦିଏ, ତାହେଲେ ଏହାର ବିଷୁବବୃତ୍ତ ଅର୍ଥାତ୍ ସମାନ ଦୁଇ ଭାଗରେ ଭାଗ କରୁଥିବା ବୃତ୍ତ ବିଷୁବବୃତ୍ତ। ଏହାର ଦୁଇଟି ମେରୁ ରହିଛି। ଉପରଟା ଯୋଉ ରହିଛି, ଏଟା ମାନଚିତ୍ରର ଦିଗ। ଉପରେ ଯୋଉଟା ରହିଛି ତା ନାଁ ହେଉଛି ଉତ୍ତର ମେରୁ, ଆଉ ତଳଟା ହେଉଛି କଣ ନା ଦକ୍ଷିଣ ମେରୁ। ଆଉ ଏଇ ଯୋଉ ସମାନ ଦୁଇ ଭାଗ କଲା ତା ନାଁ ହେଉଛି ବିଷୁବବୃତ୍ତ। ଆଉ ଏ ଉପର ଆଉ ତଳ ଅଂଶ, ଏ ଯୋଉ ମେରୁ ଅଂଶ ସାମାନ୍ୟ ଚେପ୍ଟା ହେଇଥିବାରୁ ଏହାକୁ ଉପଗୋଲକ କୁହାଯାଏ। ସମ୍ପୂର୍ଣ୍ଣ ଗୋଲାକାର ନ ହୋଇଥିବ, ତା ନାଁ ହେଉଛି କଣ? ଉପଗୋଲକ। ଠିକ ଆମେ କମଳା ଲେମ୍ବୁ ଯୋଉ ଦେଖୁଛେ, ଠିକ ସେଇଭଳି ଭାବରେ କମଳା ଲେମ୍ବୁ ପରି ସାମାନ୍ୟ ଚେପ୍ଟା ଓ ମଝି ଭାଗଟି ଫୁଲିବା ପରି ଦେଖାଯାଏ। ଏଇଠି ସାମାନ୍ୟ ଚେପ୍ଟା ରହିଥିବ ଆଉ ମଝି ଭାଗ କମଳା ଲେମ୍ବୁ ଯାହା ପୃଥିବୀର ଆକାର ଠିକ ସେହିପରି ଭାବରେ ମହାକାଶଚାରୀ ମାନେ ତୁଳନା କରିଛନ୍ତି। ତେଣୁ ଏହିପରି ଗୋଲକ ହୋଇଥିବାରୁ ଏହାକୁ ଅଭିଗତ ଗୋଲକ ମଧ୍ୟ କୁହାଯାଏ। ଏଇଭଳି କମଳା ଲେମ୍ବୁ ପରି ହୋଇଥିବାରୁ ତାକୁ ଉପଗୋଲକ ବା ଅଭିଗତ ଗୋଲକ ବୋଲି କୁହାଯାଏ। ଆଉ ସୂର୍ଯ୍ୟର, ଆମର ଯୋଉ ସୂର୍ଯ୍ୟର ଅଛି ପୃଥିବୀ ଠାରୁ 15 କୋଟି ଦୂରତାରେ ଅଛି, ତମେ ଜାଣିଲ 15 କୋଟି କିଲୋମିଟର ଦୂରରେ। ତେଣୁ ସୂର୍ଯ୍ୟର ଯୋଉ ଗଣ୍ଡି ରହିଛି ବା ସୂର୍ଯ୍ୟ ମଧ୍ୟରେ ପାଖାପାଖି 13 ଲକ୍ଷ ପୃଥିବୀ ରହିଯାଇପାରିବ। ତମେମାନେ ବି ପିଲାବେଳେ ପଢିଥିବ ଯେ ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ତେଣୁ ସୂର୍ଯ୍ୟ ଭିତରେ 13 ଲକ୍ଷଟି ପୃଥିବୀ ରହିଯାଇପାରିବ। କଳ୍ପନା କରାଯାଇଛି ବା ଆକଳନ କରିଛନ୍ତି ମହାକାଶଚାରୀ ମାନେ ଯେ ଗୋଟିଏ ସୂର୍ଯ୍ୟ ଭିତରେ 13 ଲକ୍ଷଟି ପୃଥିବୀ ରହିଯାଇପାରିବ। ତେଣୁ ତମମାନଙ୍କୁ ପୃଥିବୀ, ଆମ ପୃଥିବୀର ବିଶେଷତ୍ୱ ଆଉ ପୃଥିବୀର ଆକାର ସମ୍ବନ୍ଧରେ ଯାହା ସବୁ ତଥ୍ୟ ଦେଲି, ଆଶା କରେ ତମମାନେ ସମସ୍ତେ ବୁଝିଥିବ। ଆଉ ବିଷୟଟି ଟିକେ ସାମାନ୍ୟ କଷ୍ଟକର ଥିବାରୁ ବିଷୟଟିକୁ ପଢ଼ିବ ଆଉ ବୁଝିବ, ତାହେଲେ ବିଷୟଟି ସହଜ ଲାଗିବ। କେବଳ କହିବ ଯେ ମୁଁ ଶୁଣିଦେଲି ମୋର ହେଇଯିବ, ତା ବୋଧ ହୁଏ ତମ ପାଇଁ ଟିକେ କଷ୍ଟ ହେଇପାରେ। ତଥାପି ଚେଷ୍ଟା କରିବ କରିବା ପାଇଁ।